କିଛି ଲୋକଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ତ ଏହି ଟ୍ୟାଲେଣ୍ଟକୁ ଆମେ କିପରି ବାଛିବା ବା କିପରି ଚିହ୍ନିବା, ତ ଏଇ ଭିଡ଼ିଓରେ ଆମେ ନିଶ୍ଚୟ ଜାଣିବା। ତ କାହିଁକି ନା ଯଦି ଆମେ ଏହି ଟ୍ୟାଲେଣ୍ଟକୁ ଠିକ୍ ଭାବରେ ବୁଝିପାରିବା, ଠିକ୍ ସମୟରେ ବାଛିଦେବା, ତ ଭବିଷ୍ୟତରେ ଆମେ ଗୋଟିଏ ସକ୍ସେସଫୁଲ୍ ଲୋକ ହେଇପାରିବା। ଆମେ ଏହି ଭିଡ଼ ଭିତରୁ ବାହାରି ଗୋଟିଏ ସକ୍ସେସଫୁଲ୍ ପର୍ସନ୍ ହେଇପାରିବା। ଭବିଷ୍ୟତରେ ଆମେ ବିଲ୍ ଗେଟ୍ସ, ଶାହରୁଖ ଖାନ, ସଚିନ ତେନ୍ଦୁଲକର, ବିରାଟ କୋହଲି ପରି ଆମେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବା। ତ ନିଜର ଟ୍ୟାଲେଣ୍ଟକୁ କେମିତି ଆଇଡେଣ୍ଟିଫାଏ କରିବା, ନିଜର ସୁପର ପାୱାରକୁ କେମିତି ଆଇଡେଣ୍ଟିଫାଏ କରିବା, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ମୋର ଫାର୍ଷ୍ଟ ଟିପ୍ସ ହେଲା ଯେ what do you enjoy the most? ଦୁନିଆରେ ବହୁତ କିଛି କାମ ଅଛି, କିନ୍ତୁ କେଉଁ କାମ କରିବାକୁ ଆପଣଙ୍କୁ ବହୁତ ମଜା ଲାଗୁଛି, ଆପଣଙ୍କୁ କେଉଁ କାମ କରିବାକୁ ବହୁତ ମଜା ଲାଗୁଛି, ସେଇ କାମକୁ ପ୍ରଥମେ ବାଛନ୍ତୁ। ଯେଉଁ କାମକୁ ଆପଣ ବିନା ଥକାରେ, ବିନା ପଇସାରେ ଆପଣ ସେଇ କାମକୁ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ସେଇ କାମକୁ ଖୋଜନ୍ତୁ। ତ ଯେଉଁ କାମକୁ ଆପଣଙ୍କୁ ବହୁତ ମଜା ଲାଗୁଛି, ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ ସେଇ ଭିତରେ ଆପଣଙ୍କର କିଛି ଟ୍ୟାଲେଣ୍ଟ ରହିଥାଇପାରେ। ଗୋଟିଏ ଏକ୍ଜାମ୍ପଲ୍ ଦେଇ କହୁଛି, ମୋତେ କ୍ରିକେଟ୍ ଖେଳିବା ପସନ୍ଦ ନୁହେଁ, କିନ୍ତୁ ଆପଣଙ୍କୁ କ୍ରିକେଟ୍ ଖେଳିବା ପସନ୍ଦ। ତ ଆପଣଙ୍କୁ କ୍ରିକେଟ୍ 2-3 ଘଣ୍ଟା ଖରାରେ ଆରାମସେ ଆପଣ ଆରାମସେ କ୍ରିକେଟ୍ ଖେଳିପାରିବେ। କିନ୍ତୁ ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ସେ କ୍ରିକେଟ୍ ଖେଳିବା ଟ୍ୟାଲେଣ୍ଟ ଅଛି, ତ ଆପଣ ବିନା ଖୁସିରେ, ବିନା ପଇସାରେ ଖେଳିପାରିବେ। ଯଦି ଆପଣଙ୍କୁ ମନେକର କବାଡ଼ି ଖେଳିବାର ପସନ୍ଦ ଅଛି, ମନେକର ଆପଣଙ୍କୁ ଲନ୍ ଟେନିସ୍ ଖେଳିବାର ପସନ୍ଦ, ତ ଆପଣ ବିନା ଖରାରେ, ବିନା ପଇସାରେ ଖେଳିପାରିବେ। ତ ଆପଣଙ୍କୁ ଯଦି ଡ୍ୟାନ୍ସିଂ କରିବାର ବହୁତ ଇଚ୍ଛା ଅଛି, ତ ଆପଣ ବିନା ପଇସାରେ, ବିନା ଥକିକିରି ବି ଆପଣ କାମ କରିପାରିବେ। ତ ଆପଣଙ୍କର କେଉଁ ପଛେ ଇଣ୍ଟରେଷ୍ଟ ଅଛି, ସେଇଟା ପ୍ରଥମେ ବାଛନ୍ତୁ। ଆଉ କେଉଁ କାମ କରିବାକୁ ଆପଣଙ୍କୁ ବହୁତ ଖୁସି ଲାଗୁଛି, ଆପଣ ସିଙ୍ଗର ହେଇଥାନ୍ତି, ଆପଣ ପେଣ୍ଟର ହେଇପାରନ୍ତି, ଆପଣ ଆର୍ଟିଷ୍ଟ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ନିଜର ଖୋଜିବା ଦରକାର ଅଛି ମୋତେ କେଉଁ କାମ କଲେ ବହୁତ ମଜା ଲାଗୁଛି। ତ ତାହେଲେ ଯଦି ଆପଣମାନେ ସେ କାମ କରିବେ, ଯେଉଁ କାମ ମଜା ଲାଗୁଛି, ଆପଣଙ୍କ ଟ୍ୟାଲେଣ୍ଟ ସେ ଭିତରେ ଥାଇପାରେ। ମୋର 2 ନମ୍ବର ଟିପ୍ସ ହେଉଛି ଯେ ଯେଉଁ କାମ ଆପଣଙ୍କୁ ବିନା ଟାୟାର୍ଡ଼ରେ, ବିନା ଥକାରେ କରିପାରୁଛନ୍ତି, ସେଇଥିରେ ଆପଣଙ୍କ ଟ୍ୟାଲେଣ୍ଟ ଥାଇପାରେ। ଆପଣ ଦେଖିବାକୁ, ମାନେ କାମ କରିବା ଛାଡ଼ନ୍ତୁ, ଆପଣଙ୍କୁ ଦେଖିବାକୁ ବି ପସନ୍ଦ ଥାଇପାରେ। କୌଣସି ଜିନିଷ ଆପଣଙ୍କୁ ଦେଖିବାକୁ ପସନ୍ଦ ଥାଇପାରେ। ମନେକର ତ କୁକିଂ କରିବାକୁ ଆପଣଙ୍କୁ ବହୁତ ପସନ୍ଦ, ତ ଆପଣଙ୍କ ଟ୍ୟାଲେଣ୍ଟ ସେ କୁକିଂ ଭିତରେ ଥାଇପାରେ। ଆପଣ କୁକିଂ ରିଲେଟେଡ଼ କାମ କଲେ ଆପଣ ସକ୍ସେସଫୁଲ୍ ହେଇପାରିବେ। ଠିକ୍ ସେମିତି ଆପଣଙ୍କର କାମ ଯଦି ଫଟୋଗ୍ରାଫି କି ଭିଡ଼ିଓ ଏଡ଼ିଟିଂ ହେଇଥାଇପାରେ, କି ଆପଣଙ୍କର ଆକ୍ଟିଂରେ ଆପଣଙ୍କ ଇଣ୍ଟରେଷ୍ଟ ଥାଇପାରେ, ତ ଆପଣଙ୍କ ଯେଉଁ କାମ କରିବାକୁ ମଜା ଲାଗୁଛି ବା ଯେଉଁ କାମ ଆପଣଙ୍କୁ ଦେଖିବାକୁ ମଜା ଲାଗୁଛି, ତ ଆପଣଙ୍କର ଟ୍ୟାଲେଣ୍ଟ ସେ ଭିତରେ ଲୁଚିକି ଥାଇପାରେ। ତ ପ୍ରଥମେ ନିଜର ଟ୍ୟାଲେଣ୍ଟକୁ ବାଛନ୍ତୁ ଯେ ନିଜ ଭିତରେ କେଉଁଟା ଇଣ୍ଟରେଷ୍ଟ ଅଛି। ତ ପ୍ରଥମେ ନିଜ ଇଣ୍ଟରେଷ୍ଟକୁ ବଢ଼ାନ୍ତୁ, ଆଉ ଇଣ୍ଟରେଷ୍ଟ ଯଦି ଯେଉଁ ଏରିଆ ଯାଉଛି ସେଇ ଫିଲ୍ଡରେ କାମ କରନ୍ତୁ, ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। 3 ନମ୍ବର ଟିପ୍ସ ହେଉଛି ଫିଲ୍ ହାପି। ଯେଉଁ କାମ କରିବାକୁ ମଜା ଲାଗୁଛି, ସେଇ କାମରେ ହିଁ ଆପଣମାନେ ଇଣ୍ଟରେଷ୍ଟ କରନ୍ତୁ। କାହିଁକି ନା ଯଦି ଆପଣଙ୍କୁ ଯେଉଁ କାମ କରୁଛନ୍ତି ଜବରଦସ୍ତି କରୁଛନ୍ତି, ଆପଣ 100% ସେଇଠି କାମରେ ଦେଇପାରିବେନି। ତ ସେଥିପାଇଁ ଆପଣଙ୍କୁ ଯେଉଁଠି ଇଣ୍ଟରେଷ୍ଟ ଅଛି, ସେଇ କାମରେ ଆପଣମାନେ ଫୋକସ୍ କରନ୍ତୁ। ମୋର 4 ନମ୍ବର ଟିପ୍ସ ହେଉଛି ଯେ ଆପଣଙ୍କର ରୋଲ୍ ମଡ଼େଲ୍ କିଏ? ଆପଣଙ୍କର ରୋଲ୍ ମଡ଼େଲ୍ ଯିଏ ଅଛନ୍ତି, ତାଙ୍କ ପରି ଆପଣ ହେବାକୁ ଚାହୁଁଛନ୍ତି। ତ ଆପଣଙ୍କର ଯେଉଁ ରୋଲ୍ ମଡ଼େଲ୍ ଅଛନ୍ତି, ମନେକର କିଛି ଲୋକଙ୍କର ରୋଲ୍ ମଡ଼େଲ୍ ବିରାଟ କୋହଲି, ତ ବିରାଟ କୋହଲିଙ୍କ ଭିତରେ କେଉଁ ଟ୍ୟାଲେଣ୍ଟ? ସେ ବହୁତ ହାର୍ଡ଼ୱାର୍କ କରନ୍ତି ଆଉ ବହୁତ ବଢ଼ିଆ କ୍ରିକେଟ୍ ଖେଳନ୍ତି। ତ ଆପଣଙ୍କ ଭିତରେ ଯଦି ଟ୍ୟାଲେଣ୍ଟ ଅଛି କ୍ରିକେଟ୍ ଖେଳିବାର, ତ କ୍ରିକେଟ୍ ଖେଳିବାକୁ ଆପଣଙ୍କୁ ବହୁତ ପସନ୍ଦ, ଆପଣଙ୍କୁ ବହୁତ ମଜା ଲାଗୁଛି, ତ ଆପଣମାନେ ଯେଉଁ ରୋଲ୍ ମଡ଼େଲ୍ ଅଛି ତାଙ୍କ ଉପରେ ଆପଣ ହାର୍ଡ଼ୱାର୍କ କରିବା ଦରକାର। ତ ଆପଣମାନେ ନିଜର ଟ୍ୟାଲେଣ୍ଟ ଖୋଜେଇ ପାରିବେ। ତ ନେକ୍ସଟ ହେଉଛି, ଯଦି ଆପଣମାନଙ୍କର ରୋଲ୍ ମଡ଼େଲ୍ ରଣବୀର ସିଂ ହେଇଥାନ୍ତି, ତ ଆପଣଙ୍କର ଟ୍ୟାଲେଣ୍ଟଟା ଆକ୍ଟିଂ ଭିତରେ ଲୁଚିଛି ବୋଲି ଆପଣ ଜାଣିବେ। ତ ସେଥିପାଇଁ ଆପଣ ସେ ଆକ୍ଟିଂ ରିଲେଟେଡ଼୍ କାମ କରନ୍ତୁ, ଠିକ୍ ଅଛି। ଯଦି ଆପଣଙ୍କ ରୋଲ୍ ମଡ଼େଲ୍ କୌଣସି ଫଟୋଗ୍ରାଫର, ତ ଆପଣମାନଙ୍କର ଇଣ୍ଟରେଷ୍ଟେଡ଼ ଫଟୋଗ୍ରାଫରରେ ଥାଇପାରେ। ତ ଆପଣମାନେ ସେଇ କଥାକୁ ନିଜର ଭିତରେ ଯେଉଁ ଇଣ୍ଟରେଷ୍ଟ ଅଛି ସେଇଟାକୁ ବାହାର କରନ୍ତୁ। ମୋର ଫିଫ୍ଥ ନମ୍ବର ଟିପ୍ସ ହେଲା ଯେ ask your friend. Ask your friend, ନିଜ ସାଙ୍ଗମାନଙ୍କୁ ପଚାରନ୍ତୁ ଯେ ମୋତେ କେଉଁ କାମ ଭଲ ଲାଗୁଛି, ମୁଁ କେଉଁ କାମରେ ବହୁତ ଧୁରନ୍ଧର, ମୋତେ କେଉଁ କାମ କରିବାକୁ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କୁ ପଚାରନ୍ତୁ। ଏକ୍ଜାମ୍ପଲ୍ ଦେଇ କହୁଛି, କିଛି ଲୋକ ବଢ଼ିଆ ବଢ଼ିଆ ଗୁଣ ଗୁଣ ଗୀତ ଗାଆନ୍ତି, କିନ୍ତୁ ତାଙ୍କୁ ଜଣା ନଥାଏ ଯେ ସେମାନେ ବଢ଼ିଆ ଗୀତ ଗାଉଛନ୍ତି। ଠିକ୍ ସେହିପରି ଜଣା ନଥାଏ ଠିକ୍ ସେମାନେ ବଢ଼ିଆ ଗୀତ ଗାଉଛନ୍ତି, ଯେ ସାଙ୍ଗମାନେ ଜାଣିଥାନ୍ତି ଯେ ଏ ବଢ଼ିଆ ଗୀତ ଗାଉଛି। ତ ସେଥିପାଇଁ ଆପଣ ନିଜର ସାଙ୍ଗମାନଙ୍କୁ ପଚାରନ୍ତୁ ଯେ ଆପଣ କେତେ ଜଣ ଥାଆନ୍ତି ଯେ ଲିଡ଼ରସିପ୍ ସ୍କିଲ୍ ବଢ଼ିଆ ଥାଏ, ତ ଆପଣ ସାଙ୍ଗମାନଙ୍କୁ ପଚାରନ୍ତୁ ଯେ ମୋ ଭିତରେ କେଉଁଠି ଟ୍ୟାଲେଣ୍ଟ ଅଛି ଯେ ମୁଁ ସେଇଟା କରିପାରିବି। ତ ଆପଣ ସାଙ୍ଗମାନଙ୍କୁ ପଚାରନ୍ତୁ, ସେମାନେ ଜାଣିଥାନ୍ତି ଯେ ମୋ ସାଙ୍ଗ ଭିତରେ କୌଣସି ଟ୍ୟାଲେଣ୍ଟ ଅଛି କି ନାହିଁ। ଠିକ୍ ସେମିତି ସିକ୍ସ ନମ୍ବର ଟିପ୍ସ ହେଲା ଯେ ଆସ୍କ your parent. ଆପଣଙ୍କୁ ଛୋଟବେଳୁ ଆପଣଙ୍କ ବାପା ମା ଦେଖି ଆସୁଛନ୍ତି, ତ ଆପଣଙ୍କ ଭିତରେ ସେ କେଉଁ କଳା ଅଛି ବା କେଉଁ ଟ୍ୟାଲେଣ୍ଟ ଅଛି ସେମାନେ ନିଶ୍ଚୟ ଜାଣିଥାନ୍ତି। ତ ସେଥିପାଇଁ ଆପଣ ନିଜ ବାପା ମାଆଙ୍କୁ ପଚାରନ୍ତୁ ଯେ ମୁଁ ଛୋଟବେଳେ କେଉଁ କାମ ମୋତେ କରିବାକୁ ବହୁତ ମଜା ଲାଗୁଥିଲା, ବହୁତ ଖୁସିରେ ଥିଲି, ତ ସେଇ କାମ ପଚାରନ୍ତୁ। ଯଦି ଏମିତି କରିବେ, ତ ଆପଣଙ୍କ ଭିତରେ ଥିବା ଯେଉଁ ଇନବିଲ୍ଟ ଟ୍ୟାଲେଣ୍ଟକୁ ଆପଣ ଡେଭଲପ୍ କରିପାରିବେ। ଆଉ ଯଦି ଆପଣ ଟ୍ୟାଲେଣ୍ଟକୁ ଡେଭଲପ୍ କରିପାରିଲେ, ତାହେଲେ ଭବିଷ୍ୟତରେ ଗୋଟିଏ ସକ୍ସେସଫୁଲ୍ ପର୍ସନ୍ ହେଇପାରିବେ। ମୋର ଏଇ ଯେଉଁ ଟିପ୍ସ ଯାକ ରହିଲା, ତ ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ। କାହିଁକିନା ନିଜର ଟ୍ୟାଲେଣ୍ଟକୁ ଯଦି ଆମେ ବାଛିପାରିବା, ଆମେ କମ୍ ସମୟରେ ଏତେ ଉଚ୍ଚକୁ ପହଞ୍ଚିପାରିବା, ଏତେ ଉଚ୍ଚକୁ ପହଞ୍ଚି ଯାଇପାରିବା ଯେ ଆମେ ଯେଉଁଟା ସ୍ୱପ୍ନରେ ଭାବିନଥିବା ସେଇଟା ହେଇପାରିବ। ତ ସେଥିପାଇଁ ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଭିତରେ ଯେଉଁ ଇଣ୍ଟରେଷ୍ଟ ଅଛି, ସେଇ କାମକୁ କରନ୍ତୁ। ଆଉ ଯେଉଁ କାମକୁ ଆପଣଙ୍କୁ କରିବା ପାଇଁ ଖୁସି ଲାଗୁଛି, ସେଇ କାମ କରନ୍ତୁ। ତାହେଲେ ଆପଣମାନେ ଜୀବନରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବେ। ଯଦି ଏଇ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।